ମହାପ୍ରଭୁଙ୍କର ବିଚାରରେ ଯାହା ତାଙ୍କର ଇଚ୍ଛା ଥିଲା, ସେ ଇଚ୍ଛା ହିଁ ତାଙ୍କର ପୂରଣ ହୋଇଯାଇଛି। ମହାପ୍ରଭୁଙ୍କର ରଥତ୍ରୟ ସୁରୁଖୁରୁରେ ଯେମିତି କେହି ଟାଣି ନାହାନ୍ତି। ଯେତେ ସେବାୟତମାନ ଭାଇମାନେ ଆମର ଟାଣୁଥିଲେ, ସମସ୍ତେ କହୁଛନ୍ତି କେହି ଟାଣୁନାହାନ୍ତି, ତାର ସେ ମନକୁ ମନ ପଳାଉଛନ୍ତି, କୁଆଡ଼େ ବାଙ୍କ ଲାଗିନି, କୁଆଡ଼େ ବୋଲ ମୋଡ଼ିନି। ମହାପ୍ରଭୁ ଆସି ଆଡ଼ପ ମଣ୍ଡରେ ଯେଉଁ ଲକ୍ଷ୍ୟସ୍ଥଳ ରଥଯାତ୍ରାର ଯେଉଁ ମୂଳ ଲକ୍ଷ୍ୟସ୍ଥଳ ମହାବେଦିକ ଯାତ୍ରା, ସିଏ କୁଆଡ଼େ ସ୍ୱର୍ଗକୁ, ଅନ୍ତରୀକ୍ଷକୁ, ବ୍ରହ୍ମଲୋକକୁ ଯାତ୍ରାରେ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ନୁହେଁ। ଏ ଯାତ୍ରାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ମହାବେଦୀ ମହୋତ୍ସବ କରିବେ। ଯାତାୟତୁର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ, ରହିବେ 7 ଦିନ ଏବଂ ବାହୁଡ଼ି ଯିବେ ମହାପ୍ରଭୁ ଦଶମ ଦିନ। ମହାପ୍ରଭୁ ଆଜି ସମସ୍ତଙ୍କର ହୃଦୟରେ ଏକ ବିଶ୍ୱାସ ଜାଗ୍ରତ କରିଛନ୍ତି। ସିଏ କେମିତି ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହ ଠାକୁର, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ, ତାହା ହିଁ ପ୍ରତିପାଦନ କରିଛନ୍ତି। କଳିଯୁଗରେ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବ ଲୀଳା କରିବାର ଯେଉଁ ଜ୍ୱଳନ୍ତ ପ୍ରମାଣ ଦୃଷ୍ଟାନ୍ତ, ଏହା ଆଜିର ରଥଯାତ୍ରା। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ।